ଛୋଟ ବୟସରେ ବଡ଼ କାମ କରି ଦେଖାଇଲା ପୁଅ। କାଲି ହଜିଯାଇଥିଲା ମା, ଆଜି ଖୋଜି ଆଣିଛି ପୁଅ। ମାକୁ କୁଣ୍ଢେଇ ଧରି କାନ୍ଦୁଛି, ଅନେକ ମାନ ଅଭିମାନ କରୁଛି।
ଆଜ୍ଞା, ଆପଣଙ୍କୁ ନିର୍ବନ୍ଧ କରୁଛି। ମୋ ବୋଉ କୁଆଡ଼େ ଆଜିକି ମାସେ ହେଇଗଲାଣି ଖୋଜୁ ପାଉନୁ। ଆଜିକି ମାସେ ହେଇଗଲାଣି। ଆମେ ପୁରୀ ଡେଲାଙ୍ଗ ସବୁ ଖୋଜିଦେଲୁ। ଆମ ଥାନା ହେଉଛି ପିପିଲି ଡେଲାଙ୍ଗ ଥାନା, ଆମର ଡେଲାଙ୍ଗ ଥାନା। ଆମ ସବୁଠି ସବୁ ଇଏ କରିଦେଲୁ, ପାଉନୁ। ଆଜିକି ମାସେ ହେଇଗଲାଣି। ସବୁ ଲୋକଙ୍କୁ ଜଣା, ଯିଏ ବି ଦେଖିବେ କି ଯାହା କରିବେ, ଆମକୁ ଦେଖିକି କଲ୍ କରିବେ ଏଇ ନମ୍ବରରେ। ଭାଇ, ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୋ ସବୁ ଆମ ଗାଁ ଭାଇମାନଙ୍କୁ ନମସ୍କାର। ମୋ ବୋଉ ଯେଉଁ ହଜିଯାଇଥିଲେ, ତାଙ୍କୁ ମୁଁ ଏବେ ପାଇଲି।
କାଲି ନିଜ ଜନ୍ମ କଲା ମା କେଉଁଆଡ଼େ ହଜି ଯାଇଥିଲା। ଚାରିଆଡ଼େ ପାଗଳଙ୍କ ପରି ନିଜ ମାଙ୍କୁ ଖୋଜି ବୁଲୁଥିଲା 15 ବର୍ଷର ପୁଅଟି। ବୟସ ସିନା କମ୍, କିନ୍ତୁ କାମ ବଡ଼ କରି ଦେଖାଇଛି। ପିପିଲି ଡେଲାଙ୍ଗର ଅଫରୋଜ ମହମ୍ମଦ, ମା ମୁନି ବିବି ମାସେ ତଳୁ କେଉଁଆଡ଼େ ହଜି ଯାଇଥିଲେ। ମାନସିକ ବିକାରଗ୍ରସ୍ତ ଥିବା କାରଣରୁ ବାରଙ୍ଗ ଚନ୍ଦକା ଜଙ୍ଗଲ ଭିତରେ ବସିଥିଲେ। ଆଉ ଅନ୍ୟପଟେ ମାଙ୍କୁ ଖୋଜି ବୁଲୁଥିଲା ପୁଅ। ଚାରିଆଡ଼େ ବହୁତ ଖୋଜିଲା, କିନ୍ତୁ କୋଉଠି ବି ପାଇଲାନି। ଶେଷରେ ଚାଲି ଆସିଲା ଭୁବନେଶ୍ୱର। ଆଉ ସମସ୍ତଙ୍କୁ ଫୋନ୍ ବାହାର କରି ନିଜ ମାଙ୍କର ଫଟୋ ଦେଖାଇଲା। ଆଉ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ମୋ ମାଙ୍କୁ କେଉଁଠି ଦେଖିଛ କି? ବାସ୍, ଏହି ଘଟଣାର 2 ଦିନ ପରେ ଏବେ ନିଜ ମାଙ୍କୁ ଖୋଜି ପାଇଛି ପୁଅ।
ଭାଇ, ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୋ ସବୁ ଆମ ଗାଁ ଭାଇମାନଙ୍କୁ ନମସ୍କାର। ମୋ ବୋଉ ଯେଉଁ ହଜିଯାଇଥିଲେ, ତାଙ୍କୁ ମୁଁ ଏବେ ପାଇଲି। ଆମ ବାରଙ୍ଗ ରୋଡ଼ ଆଜ୍ଞା। ସେ ଜଙ୍ଗଲ ଭିତରେ ଯାଇକି ବସିଥିଲେ ଏକୁଟିଆ, ସେଇଠି ଏକୁଟିଆ ବସିଥିଲେ। ଆମେ ଅଞ୍ଚଳ ଲୋକଙ୍କୁ ପଚାରିକି ସେ ନେଇକି ଆମକୁ ଯାଇକି ସେଇଠି ପାଇଥିଲୁ ଆଜ୍ଞା।
ତେବେ ଏହି ଉଦ୍ୟମ ପଛରେ ଗାଁର ସରପଞ୍ଚ ଓ ସ୍ଥାନୀୟ ଯୁବକଙ୍କୁ ଅନେକ ଧନ୍ୟବାଦ ଜଣାଇଛନ୍ତି ଅଫରୋଜ।
ସରପଞ୍ଚ ସାଙ୍ଗରେ ଯାଇଥିଲି ମୁଁ ଚନ୍ଦକା ଜଙ୍ଗଲ ଭିତରୁ। ସରପଞ୍ଚ ତାଙ୍କ ଭେଣେଇ ଆଜ୍ଞା, ତାଙ୍କ ଭେଣେଇକି ଡାକିଥିଲେ ଟିକେ ସାହାଯ୍ୟ। ସେଇଠି ତାଙ୍କ ଭେଣେଇଙ୍କର ଭେଣେଇକି ଡାକିଥିଲେ, ସେଇଠି ସାହାଯ୍ୟ ହେଲା। ଖୋଜାଖୋଜି ଚନ୍ଦକା ଗାଁ ଜଙ୍ଗଲ ଭିତରେ ସେ ବଇଥିଲେ।
ବାପା 10-12 ବର୍ଷ ହେବ ବାହାରେ ରହୁଛନ୍ତି। ମାଙ୍କର କି ପୁଅର କାହାର ବି ଦାୟିତ୍ୱ ନେଉନାହାନ୍ତି। ବାସ୍ ମଝିରେ ମଝିରେ ଫୋନ୍ କରିଦିଅନ୍ତି। ଆଉ ଏବେ ବାପାଙ୍କ ପରେ ସବୁ ଦାୟିତ୍ୱ ପୁଅ ମୁଣ୍ଡରେ। ଘର ଖଣ୍ଡେ ନାହିଁ ରହିବା ପାଇଁ। ଘରେ ରାତି ହେଲେ ଜହ୍ନ ଦେଖାଯାଉଛି। ଆଉ ସେହି ଘର ଭିତରେ ଏହି 15 ବର୍ଷର ପୁଅଟି ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ବି ଦେଖୁଛି। ସେଥିପାଇଁ ତ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସରପଞ୍ଚଙ୍କୁ ଗୁହାରି କରିଛନ୍ତି।
ସରପଞ୍ଚଙ୍କୁ ଅନୁରୋଧ କରୁଛି କି ଯେଉଁ ଆମର ଯେଉଁଠି ବି ମେଡ଼ିକାଲ ଥିଲା, ଆମକୁ ଟିକେ ହେଲ୍ପ କରି ସେ ମେଡ଼ିକାଲରେ ଟିକେ ମୋ ବୋଉକୁ ଭଲ କରିଦିଅନ୍ତୁ। ଆଉ ଯେଉଁ ଘର ଅଛି ଆଜ୍ଞା, ସେ ଘରଟା ରହୁ, ସେ ଜାଗାଟା ଛାଡ଼ୁନି। ମୁଁ ଆପଣମାନଙ୍କୁ ସରପଞ୍ଚଙ୍କୁ ଅନୁରୋଧ କରୁଛି, ଗୋଟେ ଇନ୍ଦିରା ଆବାସ ମୋ ବୋଉ ନାଁରେ ଟିକେ ପଠେଇ, ସେ ଘରଟେ ରହିବି, ଘର ନାହିଁ ରହିବା ପାଇଁ।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।